କେରଳ ଭାରତର ପ୍ରମୁଖ ରାଜ୍ୟମାନଙ୍କ ଭିତରୁ ଗୋଟିଏ, ଯାହାର ସୌନ୍ଦର୍ଯ୍ୟ ହିଁ କେବଳ ତାର ପରିଚୟ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଠାଏ ଠାଏ ପାହାଡ଼ରେ ଚା ବଗିଚା ସହ ଉଚ୍ଚ ଉଚ୍ଚ ନଡ଼ିଆ ଗଛ ଆଉ ଗୁଆ ଗଛ। ସାମାନ୍ୟ ବର୍ଷାରେ ଓଦା ହେଲେ କେରଳର ରାସ୍ତାଗୁଡ଼ିକ ମଧ୍ୟ ମନ କିଣି ନିଅନ୍ତି। କିନ୍ତୁ ଏଥର ଏ ଚର୍ଚ୍ଚା ଟିକିଏ ଭିନ୍ନ। କେରଳ ଏବେ ଚର୍ଚ୍ଚିତ ତା ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବିଭୀଷିକା ପାଇଁ। ପ୍ରକୃତିର କରାଳ ରୂପକୁ ଏଠି ଭୋଗୁଛନ୍ତି ନିରୀହ ମଣିଷମାନେ। ଓ୍ୱାଏନାଡରେ ଅତର୍କିତ ଭୂସ୍ଖଳନ ଯୋଗୁଁ ଏଠି ସବୁକିଛି ଛାରଖାର ହୋଇଯାଇଛି। ମାଟି, କାଦୁଅ ଆଉ ପଙ୍କ ଭିତରୁ ଖୋଜା ଚାଲିଛି ଜୀବନ। ଆଉ ଆମର ଏ ଯାତ୍ରା ସେହି ବିକଳ ଚିତ୍ରକୁ ତୋଳି ଧରିବା ପାଇଁ।
ଯାଇଥିବେ। ମୁଁ ସେଠିକାର ଜଣେ ଡକ୍ଟରକୁ କହିଛି ଟିକେ ଭିଜୁଆଲ ମୋ ପାଇଁ ରଖିଥିବ ବୋଲି। ହଁ, ଆଉ କାରଣ ସେ ବାହାରି ଯିବେ, କହିଲା ଗାଡ଼ି ତେଲ ଆପଣ ସେ ଡେଡ୍ ବଡି ଖାଲି ଯିବ। ଦିଲ୍ଲୀପ ସାର୍ ଯିବେ କୁଆଡ଼େ, ସେଇଠି ଅଛନ୍ତି। ସେ କହିଲା ଯେ ଖାଉଛନ୍ତି ବର୍ତ୍ତମାନ, ତେଣୁ ସେ କଥା କରେଇ ପାରିଲେନି। ମୁଁ ତେଣୁ ମୁଁ ପହଞ୍ଚିଗଲେ ତ ସବୁ ଭେଟ ହେଇଯିବି ଆଉ।
ଓଟିଭି ଟିମ୍ ଏହି ବିଭୀଷିକାର ଦୃଶ୍ୟକୁ କ୍ୟାମେରାରେ ତୋଳି ଧରିବାକୁ ଗଲାବେଳେ ଇଏ ରାସ୍ତା କଡ଼ର ଚିତ୍ର। ସୁନ୍ଦର ରାସ୍ତା, ଚାରିଆଡ଼େ ସବୁଜିମା, ହେଲେ ବର୍ଷା ଥମିବାର ନାଁ ନେଉନି। ରାସ୍ତା ସବୁ ଓଦା ଓଦା ଏବେ ବି ଅଛି। କୌଣସି ଦକ୍ଷିଣ ଭାରତୀୟ ଫିଲ୍ମର ଏ ଦୃଶ୍ୟ, ଯାହାର ପ୍ରମାଣ ଆମ ସ୍କ୍ରିନ୍ରେ ଦିଶୁଥିବା ଏ ମଣିଷମାନେ। ଲୁଙ୍ଗିକୁ ଅଧା କରି ଟେକି କୁଞ୍ଚେଇ ପିନ୍ଧିଥିବା ଏମାନେ କେରଳର ଅଧିବାସୀ। ଆମ ଦକ୍ଷିଣୀ ମଣିଷମାନଙ୍କର ଇଏ ସ୍ୱତନ୍ତ୍ର ପରିପାଟୀ, ସ୍ୱତନ୍ତ୍ର ପରିଚୟ। ଏଠାକାର ଲୋକେ ହିନ୍ଦୀ, ଇଂରାଜୀ ଭଲରେ ବୁଝିପାରନ୍ତି ନାହିଁ। ମାଲାୟାଲାମ ଜାଣିନଥିଲେ ଆପଣ ଅଡ଼ୁଆରେ ପଡ଼ିପାରନ୍ତି, ଠିକ୍ ଆମ ରିପୋର୍ଟରଙ୍କ ପରି।
ତାକୁ ମୁଁ ଇଂଲିଶରେ କହୁଛି, ସେଠୁ ମାଲାୟାଲମରେ ଟ୍ରାନ୍ସଲେଟ୍ ହେଉଛି, ସେ ଶୁଣୁଛନ୍ତି। ତାପରେ ସେ ମୋତେ କହୁଛନ୍ତି, ମୁଁ ଇଂଲିଶରେ ପୁଣି ଶୁଣିକି ଦେଖୁଛି ତାଙ୍କ ମାଲାୟାଲମ ଭାଷାଟାକୁ। ଏଇଭଳିଆ ଚାଲିଛି କୋଅର୍ଡିନେସନ। ହଁ, ସେ ନା ହିନ୍ଦୀ ନା ଇଂଲିଶ ନାହିଁ। ହଁ।
ଅଧିକ ତଥ୍ୟ ସଂଗ୍ରହ ପାଇଁ ଆମ ଗାଡ଼ି ଟିକେ ବେଗ ଧରିଲା, ଅଟୋକୁ ଓଭରଟେକ୍ କଲା। ଦେଖୁ ଦେଖୁ ଆମେ ଆଗକୁ ମାଡ଼ି ଚାଲିଲୁ। ଗନ୍ତବ୍ୟ ମରିୟପ୍ପନ କଲେଜ ହସ୍ପିଟାଲ। ଓ୍ୱାଏନାଡ ଅଘଟଣରେ ପ୍ରାଣ ହରାଇଥିବା ଆମ ଓଡ଼ିଆ ଡାକ୍ତରଙ୍କ ମୃତଦେହ ଏହି ହସ୍ପିଟାଲରେ ରହିଛି। ଗୁରୁତରମାନେ ମଧ୍ୟ ସେଇଠି ଚିକିତ୍ସିତ ହେଉଛନ୍ତି। ଅଙ୍କା ବଙ୍କା ସଡ଼କ ଭିତରେ ଆମେ ମାଡ଼ି ଚାଲିଲୁ ଆଗକୁ। ସବୁ ସାଧାରଣ ଭାରତୀୟ ସହର ପରି କେରଳର ଏ ବ୍ୟସ୍ତବହୁଳ ସଡ଼କ। କେଉଁଆଡ଼ୁ ବାଇକ୍ ଆସୁଥିଲା ତ କେଉଁଆଡ଼ୁ ଟ୍ରକ୍। ବେଗ ଟିକେ କମୁଥିଲା ଆମର। ପାଖାପାଖି ଅଧଘଣ୍ଟାର ଯାତ୍ରା ପରେ ଆମକୁ ପୁଣି ଅଟକିବାକୁ ପଡ଼ିଲା ଏକ ପୋଲିସ ଚେକ୍ ପୋଷ୍ଟରେ। ତନଖି ପରେ ପୁଣି ଆରମ୍ଭ ହେଲା ଯାତ୍ରା। ବାଟଯାକ କୁଆଛୁଆ ବର୍ଷା। ଗାଡ଼ିର ୱାଇପର ପାଣି ପୋଛି ପୋଛି ଆମକୁ ଆଗକୁ ବାଟ କଢ଼ାଉଥାଏ। ଓ୍ୱାଏନାଡର ସିଭିଲ ଷ୍ଟେସନ ଦେଇ ଶେଷରେ ଆମେ ପହଞ୍ଚିଲୁ ସେଇଠି, ମରିୟପ୍ପନ ମେଡିକାଲ କଲେଜ। ଡାକ୍ତରଖାନା ଘଣ୍ଟାରେ ସମୟ ସେତେବେଳକୁ ଅପରାହ୍ନ 4:30।
କେରଳ ଭୂସ୍ଖଳନରେ ପ୍ରାଣ ହରାଇଥିବା ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ ଶରୀର ଆଜି ଓଡ଼ିଶା ଫେରୁଥିବା ବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପତ୍ନୀ ପ୍ରିୟଦର୍ଶିନୀ। ଅନ୍ୟପଟେ ଡାକ୍ତର ସ୍ୱୀକୃତି ଏବେ ବି ଏହି ହସ୍ପିଟାଲରେ ଚେତାଶୂନ୍ୟ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ।
ଡାକ୍ତରଖାନା ଭିତରର ଦୃଶ୍ୟ ଦେଖାଇବା ଆମ ପକ୍ଷରେ ସମ୍ଭବପର ନୁହେଁ। ଅପେକ୍ଷା କେବଳ ଗୁରୁତର ହୋଇଥିବା ମହିଳା ଡାକ୍ତରଙ୍କ ସୁସ୍ଥତା ଏବଂ ମୃତ ଡାକ୍ତରଙ୍କୁ ଓଡ଼ିଶା ଫେରାଇ ନେବାର ପ୍ରଚେଷ୍ଟା। ଦର୍ଶକ ବନ୍ଧୁ, ଆମେ ଏଠି ପହଞ୍ଚିବା ପୂର୍ବରୁ ପହଞ୍ଚି ସାରିଥିଲେ ଓଡ଼ିଶା ସରକାରଙ୍କ ଅଧିକୃତ ଟିମ୍ ଓ ଡାକ୍ତର, ଯାହାଙ୍କ ସହ କଥା ହୋଇ ଆମେ ବିଶେଷ ତଥ୍ୟ ସଂଗ୍ରହ କରିଥିଲୁ।
ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କର ଯେଉଁ ଅଧିକାରୀଙ୍କୁ ଏଠି ପଠାଯାଇଛି, ସେ ଅଛନ୍ତି ଅର୍ଘ୍ୟ ପ୍ରଧାନ ଅଛନ୍ତି, ଯୁଗ୍ମ ନିର୍ଦ୍ଦେଶକ ସାର୍ ଓଡ଼ିଶା ସରକାର ସ୍ୱାସ୍ଥ୍ୟ। ତଳେ ଯେତେବେଳେ ଆସିଲେ ଏଠିକାର ସ୍ଥିତିକୁ କେମିତି ଦେଖୁଥିଲେ? ଏଠି ହସ୍ପିଟାଲକୁ ଆସିଥିବେ, କାରଣ ଆମର ପେସେଣ୍ଟ ମାନେ ମଧ୍ୟ ଥିଲେ, ଅନ୍ୟ ପେସେଣ୍ଟ ବି ଆସୁଥିବେ, ସେ ଚିତ୍ର ଆପଣ କେମିତି ଦେଖୁଥିଲେ?
ଆମେ ଆସିଲା ବେଳକୁ ଅଲରେଡ଼ି ଆମ ଓଡ଼ିଶାରୁ ଯେଉଁ 4 ଜଣ ଆସିଥିଲେ ବୋଲି ଖବର ପାଇଥିଲୁ, ତା ଛଡ଼ା ଆଉ କିଛି ଅଧିକା ଲୋକ ନଥିଲେ। ତା ଭିତରୁ 3 ଜଣ ତ ଟ୍ରେସ୍ ହେଇକି ହସ୍ପିଟାଲରେ ଥିଲେ। ଚତୁର୍ଥ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ, ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର।
ତା ଭିତରୁ ଆପଣମାନେ ଜାଣିଛନ୍ତି ଯେ ଜଣଙ୍କର ଅଲରେଡ଼ି ମୃତ ଦେହ ବାହାର କରାଯାଇଥିଲା ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ସରିଲା ଯେତେବେଳେ ତାଙ୍କ ଘର ଲୋକଙ୍କ ଦ୍ୱାରା, ତାଙ୍କ ଦାଦା ଜଣେ ଦିଲ୍ଲୀରେ କାମ କରନ୍ତି, ସେ ଆସି ତାଙ୍କୁ ଆଇଡେଣ୍ଟିଫାଏ କଲେ। କଲା ପରେ ତାଙ୍କ ମୃତଦେହକୁ ଗଚ୍ଛିତ କରି ରଖାଯାଇଥିଲା କୋଲ୍ଡ ଷ୍ଟୋରେଜରେ ଏବଂ ଆଜି ଆମେ ଗୋଟେ ସ୍ପେଶାଲ ରେଫ୍ରିଜରେଟେଡ୍ ଆମ୍ବୁଲାନ୍ସରେ କେରଳ ସରକାରଙ୍କ ସହାୟତାରେ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କର ଘରକୁ ପଠେଇଦେଲୁ କଟକ।
ଯେତେବେଳେ ଆପଣ ଆସିଥିଲେ, ସେତେବେଳେ କେବଳ ଏଇ ଓଡ଼ିଶାର ଯେତିକି ସେମାନେ ହିଁ ଥିଲେ ନା ଅଲଗା ମାନେ ବି ସେମାନଙ୍କୁ ଯେଉଁମାନେ ଆହତ ହେଇଥିଲେ, ବିଭିନ୍ନ ପ୍ରକାର ୟାର ସମ୍ମୁଖୀନ ହୋଇଥିଲେ, ସେମାନେ ବି ଆସୁଥିଲେ?
ନାଇଁ, ଆମେ ଯେତେବେଳେ ଆସିଥିଲୁ, ଏଇ ଯେଉଁ ମେଡ଼ିକାଲ କଲେଜରେ ଯେତେ ଆହତ ଅଛନ୍ତି ତାଙ୍କୁ ସମସ୍ତଙ୍କର ଚିକିତ୍ସା ବ୍ୟବସ୍ଥା ଏଇ ଗୋଟିଏ ମେଡ଼ିକାଲ କଲେଜରେ କରାଯାଇଛି। ସେଠି ବିଭିନ୍ନ ମାନେ ଏଇ କେରଳର ବହୁତ ରୋଗୀ ଥିଲେ ଯେଉଁମାନେ ଆହତ ଥିଲେ। ତା ମଧ୍ୟରେ ଆମର ଯେଉଁ ପ୍ରିୟଦର୍ଶିନୀ ବୋଲି ଜଣେ ଆହତ ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଥିଲେ। ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଇଥିଲା। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି ଏବଂ ତାଙ୍କୁ ଆମେ ଯୋଜନା କରୁଛୁ କି ଏଇ ଆଜି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରିବୁ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲେଣି। ତାଙ୍କର ସେମିତି ଖାଲି ଯାହା
ସ୍ୱାଧୀନ ପଣ୍ଡା, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି। ସେ ନେଇ କ'ଣ କ'ଣ ସବୁ ଆଲୋଚନା କରାଯାଉଛି, କିଭଳି ତାଙ୍କୁ ଆମେ ପାଇବା, ସେ ନେଇ କ'ଣ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ସେ ପାଇଁ ଆମେ ବର୍ତ୍ତମାନ ଆପଣ ଜାଣିଛନ୍ତି NDRF, air force, army ଏଠାରେ ଯେଉଁ ଡେଡ୍ ବଡି ଖୋଜିବା କାମରେ ଲାଗିଛନ୍ତି କେରଳ ପୋଲିସ। ସେ ଡେଡ୍ ବଡି ଗୁଡ଼ିକ ଏଇଠାରେ ମେପ୍ପାଡ଼ି ବୋଲି ଗୋଟେ ଜାଗା ଅଛି, ଗୋଟେ ଯେଉଁ ଫ୍ୟାମିଲି ହେଲ୍ଥ ସେଣ୍ଟର ଅଛି, ସେଠାରେ ଆଣିକି ରଖାଯାଉଛି ଲୋକଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ। ବର୍ତ୍ତମାନ ଏଠାରେ ଗୋଟେ କନଭେନସନ୍ ସେଣ୍ଟର ଭଳିଆ ବି ଅଛି, ସେଠି ମଧ୍ୟ କିଛି ଡେଡ୍ ବଡି ଅଣାଯାଉଛି। ସେମାନେ ଡେଡ୍ ବଡି ଆସିଲେ ଯେଉଁମାନେ ମାନେ ଯେଉଁମାନଙ୍କର ମିସିଂ ପର୍ସନ୍ସ ଅଛନ୍ତି ତାଙ୍କୁ ସେଠାରେ ଖବର ଦେଉଛନ୍ତି। ଆମର ଡକ୍ଟର ସ୍ୱାଧୀନ ପଣ୍ଡାଙ୍କ ବଡ଼ ଭଉଣୀ ଅଛନ୍ତି ଏଠାରେ, ସୋମାଲି ପଣ୍ଡା। ସିଏ ମଧ୍ୟ ପ୍ରତ୍ୟେକଟି ଡେଡ୍ ବଡିକି ଯାଇକି ଯେଉଁଟାକି ତାଙ୍କର ଏଜ୍ ଆଉ ଜେଣ୍ଡର ମ୍ୟାଚ୍ କରୁଥିବ, 30 ବର୍ଷ ପାଖାପାଖି ଏବଂ ପୁରୁଷ ହେଇଥିବ, ସେ ଡେଡ୍ ବଡି ଗୁଡ଼ିକ ଦେଖୁଛନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ବିଭିନ୍ନ ଡେଡ୍ ବଡିର, ଡେଡ୍ ବଡି ତ ପୁରା ସମ୍ପୂର୍ଣ୍ଣ ଡେଡ୍ ବଡି ନୁହେଁ, ବଡି ପାର୍ଟସ୍ ମିଳୁଛି ଯେଉଁଗୁଡ଼ାକ କି ଡିକମ୍ପୋଜ ବି ହେଇଯାଇଛି ଆଉ ମ୍ୟୁଟିଲେଟ୍ ବି ହେଇଯାଇଛି। ସେଥିରେ ମଧ୍ୟ ସେ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କର ସେଭଳି କିଛି ସନ୍ଧାନ ପାଇନାହୁଁ।
ଆମ କେରଳ ଯାତ୍ରାର ଇଏ ଥିଲା ସବୁଠାରୁ ବିକଳ ଚିତ୍ର। ମନେ ପଡ଼ୁଥିଲା କରୋନା କାଳର କଥା। ଶବ ଗନ୍ଧ ଯୋଗୁଁ ସମସ୍ତେ ମୁହଁରେ ବାନ୍ଧିଥିଲେ ମାସ୍କ। ଦର୍ଶକ ବନ୍ଧୁ, ଏହା ଜୀବନର ବାସ୍ତବତାକୁ ହିଁ ବଖାଣୁଛି। ଗୋଟିଏ ପଟେ ଜୀବନ ସାଉଁଟା ଯାଉଛି, ଆଉ ଆରପଟେ ପରିଚୟ ହରାଇଥିବା ଶରୀରମାନେ ଅଗ୍ନିରେ ସ୍ୱାହା ହେଉଛନ୍ତି। ଇଏ ୱାଇନାଡ଼ର ସେହି ମେପ୍ପାଡ଼ି ଶ୍ମଶାନ, ଯେଉଁଠି ସମୂହ ଶବଦାହ ପାଇଁ ବ୍ୟବସ୍ଥା ହୋଇଛି। ଦୃଶ୍ୟ ଆପଣଙ୍କ ଆଗରେ।
କିନ୍ତୁ ଆମେ ଏଇଠି ପହଞ୍ଚିଛୁ, ଏଇଠି କିଛି ଡେଡ୍ ବଡିକୁ ତାର ଅନ୍ତିମ ସଂସ୍କାର କରାଯାଉଛି। ସେ ସବୁ ଡେଡ୍ ବଡିର ଅନ୍ତିମ ସଂସ୍କାର ଚାଲିଛି। ମୋ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ମେପ୍ପାଡ଼ି, ୱାୟନାଡ଼ର ମେପ୍ପାଡ଼ିର ଗୋଟେ ଶ୍ମଶାନ, ଯୋଉଠି ଅନ୍ତିମ ସଂସ୍କାର କରାଯାଉଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଯେ କାଠ ସବୁ ଗଦା ହେଇଛି ଏବଂ ଗୋଟେ ପରେ ଗୋଟେ ଡେଡ୍ ବଡି ଯାହା ଆସୁଛି ଅନ୍ତିମ ସଂସ୍କାର କରାଯାଉଛି। ରାଜଶ୍ରୀ, ଆମେ ଏଠିକାର ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ସେବା ଭାରତୀର ସଦସ୍ୟ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏବଂ ଇଏ ଚିତ୍ର ହେଉଛି, ଇଏ ହେଉଛି ହୃଦୟ ବିଦାରକ ଚିତ୍ର ରାଜଶ୍ରୀ, ଯେତେବେଳେ ଗୋଟିଏ ପରେ ଗୋଟିଏ ମୃତ ଶରୀରକୁ ଏଠି ଅନ୍ତିମ ସଂସ୍କାର କରାଯାଉଛି, ସେମାନଙ୍କର ଶେଷ କହିପାରିବା ସେମାନଙ୍କର ଶେଷ ଯାତ୍ରାର ଇଏ ସ୍ୱୀକୃତି ଦିଆଯାଉଛି ସେମାନଙ୍କୁ।
Bureau report, ଓଟିଭି।